ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to Filmy Odia channel. So friends, ଆମ ବଲିଉଡ଼ରେ ଦୁଇଟି ଜିନିଷର ବହୁତ ହି ଡିମାଣ୍ଡ ରହିଛି। ଗୋଟିଏ ହେଲା କମେଡ଼ି ଏବଂ ଆଉ ଗୋଟିଏ ହେଲା ଇମୋସନ୍। ଏ ଫିଲ୍ଡ ଯେତିକି ସହଜ ଦେଖାଯାଏ, ତାଠାରୁ ବହୁତ ଗୁଣା ଡିଫିକଲ୍ଟ ହୋଇଥାଏ ଯେତେବେଳେ ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରାଯାଏ। କାହାକୁ ହସାଇବା ବା କନ୍ଦାଇବା ଏତେ ସହଜ ଟାସ୍କ ନୁହେଁ, ବରଂ ବହୁତ ହି ଡିଫିକଲ୍ଟ ଆଉ ଚ୍ୟାଲେଞ୍ଜିଂ ଟାସ୍କ। ଆଜି ମୁଁ ଯେଉଁ ଫିଲ୍ମର ରିଭ୍ୟୁ କରିବି, ସେହି ଫିଲ୍ମଟି ଚାରିଟି ମେନ୍ କଣ୍ଟେଣ୍ଟକୁ ନେଇ ପ୍ରସ୍ତୁତ। ଫାର୍ଷ୍ଟଟି ହେଲା ପଙ୍କଜ ତ୍ରିପାଠୀଙ୍କର କମେଡ଼ି, ସେକେଣ୍ଡଟି ହେଲା ମିଡିଲ୍ କ୍ଲାସ୍ ଫ୍ୟାମିଲି, ତା ସାଙ୍ଗକୁ ପୁରା ଗାଉଁଲି ଏବଂ ଦେଶୀ ବ୍ୟାକଗ୍ରାଉଣ୍ଡ, ଥାର୍ଡ଼ଟି ହେଲା ଦେଶୀ ରାଇଟିଂ ୱିଥ୍ ଫନି ୱାନ୍ ଲାଇନର୍ ଏବଂ ଫୋର୍ଥଟି ହେଲା ଏକ ଏମିତି ଚେହେରା ଯାହା ଭିତରେ ସୋସିଆଲ ମେସେଜ ଲୁଚିକି ରହିଛି। ଏସବୁର କମ୍ବିନେସନ୍ ହେଲା ନେଟଫ୍ଲିକ୍ସ ପ୍ରେଜେଣ୍ଟ ଫିଲ୍ମ ମିମି, ଯାହାକୁ ୱାନ୍ ଲାଇନ୍ରେ ରିଭ୍ୟୁ କଲେ, Bollywood is back with real talent film. ଯାହା ଆମେ କପୁର, ଖାନ, କୁମାରଙ୍କ ପାଖରୁ ପାଇନଥିଲୁ, ଫାଇନାଲି ମିଳିଗଲା କୀର୍ତ୍ତି ସାନନଙ୍କ ପାଖରୁ। ବାଲା ଫିଲ୍ମ ଯଦି ଆପଣ ଦେଖିଥିବେ, ତାରି ଫିଲ୍ମ ମେକରଙ୍କ ଦ୍ୱାରା ହିଁ ପ୍ରେଜେଣ୍ଟ କରାଯାଇଛି ଏହି ଫିଲ୍ମଟି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ଫୋକସ୍ ହେଲା ପ୍ରେଗନେନ୍ସି, ଯାହା ଗୋଟେ ନାରୀଠାରୁ ପୁରୁଷକୁ ଅଲଗା କରିଥାଏ। କିନ୍ତୁ ଏପରି ନୁହେଁ ଯେମିତି ଆପଣ ଭାବୁଛନ୍ତି। ଗୋଟେ ଛୋଟିଆ ଟୁଇଷ୍ଟ, ତା ହେଲା ସରୋଗେସି, ମାନେ ବାପା ମା ଅଲଗା, କିନ୍ତୁ ପିଲା ତୃତୀୟ ବ୍ୟକ୍ତି ପେଟରେ ବଢ଼ିବ। ତ ଫ୍ରେଣ୍ଡସ୍, ଆମ ପଙ୍କଜ ଭାଇଙ୍କ ଶବ୍ଦରେ କହିଲେ, ମଞ୍ଜି ଆଉ ସାର ଅନ୍ୟଙ୍କର, ମିମିଙ୍କର ଖାଲି ଜମି ଦେବାର ଅଛି। ତ ଫ୍ରେଣ୍ଡସ୍, କ'ଣ ପାଇଁକା? ଏହାର ସିମ୍ପଲ୍ ଆନ୍ସର ହେଲା ପଇସା, ଯାହାକୁ ନେଇ ମିମି ଯିବେ ତାଙ୍କର ସ୍ୱପ୍ନର ସହର ମାୟାନଗରୀ ମୁମ୍ବାଇକୁ। କାରଣ ଆକ୍ଟର ବନିବା ମିମିଙ୍କର ସ୍ୱପ୍ନ। ବାସ୍, ତାଙ୍କୁ ଏଥିପାଇଁ କେବଳ 9 ମାସ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କୋଶ୍ଚିନ୍ ହେଲା, ମିମି ବାକି କମେଡ଼ି ଫିଲ୍ମ ଠାରୁ ଅଲଗା କାହିଁକି? ତ ଫ୍ରେଣ୍ଡସ୍, ୟାର ଆନ୍ସର ହେଲା, ଫିଲ୍ମରେ ଆପଣଙ୍କୁ କିଛି ଅଲଗା କମେଡ଼ି ଦେଖିବାକୁ ମିଳିବ ୱିଦାଉଟ୍ ଡବଲ୍ ମିନିଂ ଜୋକ୍। ଗୋଟେ ସେନ୍ସିବୁଲ୍, ମ୍ୟାଚୁଅର୍, କ୍ଲିନ୍ ଟାଇପ୍ର ହ୍ୟୁମର ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କି ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ସେଣ୍ଟରରେ ରଖି ଡାଇଲଗ୍ ଲେଖିବା। ଆପଣ ତ ଜାଣିଥିବେ, ଏଇଟା ହେଲା ସୋସିଆଲ ମିଡ଼ିଆର ଜମାନା। ଗୋଟେ ଦୁଇଟା ଶବ୍ଦ ଯଦି ଖରାପ ହୋଇଗଲା, ପୁରା ଫିଲ୍ମ ହିଁ ବ୍ୟାନ୍ ହୋଇଯିବ। କିନ୍ତୁ ଏହି ଫିଲ୍ମର ରାଇଟରଙ୍କୁ ପୁରା ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ବହୁତ ହି ହୁସିଆର ସହିତ ଆଉ ଚାଲାକ ସହିତ ସେ ସ୍କ୍ରିପ୍ଟଟିକୁ ଲେଖିଛନ୍ତି। ଯେତେବେଳେ କଥା ପ୍ରେଗନେନ୍ସି ଉପରେ ଆସିଥାଏ, ତ ଫ୍ୟାମିଲି ସହିତ ବସିକି ଦେଖିବା ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। କିନ୍ତୁ କୀର୍ତ୍ତି ସାନନଙ୍କ ଆକ୍ଟିଂରେ ଅନକମ୍ଫର୍ଟେବୁଲକୁ କମ୍ଫର୍ଟେବୁଲ୍ କରିପାରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣ ପୁରା କ୍ରେଡ଼ିଟ୍ ବଲିଉଡ଼କୁ ଦିଅନ୍ତୁ ନାହିଁ, କାରଣ ଅସଲି କାହାଣୀ ତ ଏଠି। ଫିଲ୍ମଟି ଏକ ମରାଠୀ ଫିଲ୍ମ ମଲା ଆଇ କାୟାଚ ଉପରେ ଆଧାରିତ, ଯାହାକୁ 2011 ମସିହାରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ତ ଫ୍ରେଣ୍ଡସ୍, ମରାଠୀ ଭଳି ଏକ ଛୋଟ ଇଣ୍ଡଷ୍ଟ୍ରି ହେଲେ କ'ଣ ହେବ, ଏହାର ଷ୍ଟୋରି ରାଇଟିଂ ପୁରା ବହୁତ ହି ବୋବାଲ ହେଇଛି। ତ ଫ୍ରେଣ୍ଡସ୍, ଫିଲ୍ମଟି ସ୍ପେଶିଆଲ କାହିଁକି? ମରାଠୀ ଫିଲ୍ମରେ ଖାଲି ଇମୋସନକୁ ଦେଖାଯାଇଛି, କିନ୍ତୁ ଏଠି ଇମୋସନ ସହିତ କମେଡ଼ିର ତଡ଼କା ମଧ୍ୟ ଦିଆଯାଇଛି, ଯାହା ଏହି ଫିଲ୍ମଟିକୁ ବହୁତ ହି ଜବରଦସ୍ତ କରିଛି ଏବଂ ପୁରା ନ୍ୟାଚୁରାଲ ହସ ଆପଣଙ୍କ ଭିତରୁ ଆଣିଦେବ। କାରଣ ଏପରି ସିଚୁଏସନ୍ ହିଁ କ୍ରିଏଟ୍ କରାଯାଇଛି ଯାହା ଆପଣଙ୍କୁ ବିନା କାରଣରେ ବା ବିନା ଲଜିକ୍ରେ ବି ହସାଇବାରେ ବାଧ୍ୟ କରିବ। ତ ଫ୍ରେଣ୍ଡସ୍, ତା ସହିତ ଫିଲ୍ମରେ ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ ପୁରା ଚାରଚାନ୍ଦ ଲଗେଇଛି। ତାପରେ ହେଲା କାଷ୍ଟ। ଫିଲ୍ମର କାଷ୍ଟକୁ ଚେସ୍ର ଗୋଟି ଚଳାଇଲା ପରି ପୁରା ଭାବିଚିନ୍ତି ପ୍ଲେ କରାଯାଇଛି। ତାପରେ ପଙ୍କଜ ତ୍ରିପାଠୀଙ୍କର ନ୍ୟାଚୁରାଲ ଆକ୍ଟିଂ, ଯେପରି ଲାଗିଥାଏ ବିନା ଏଫର୍ଟରେ ସେ ରିଅଲ୍ ଲାଇଫ୍ରେ ଅଛନ୍ତି। ତା ସହିତ ୟୁପିର ଲାଙ୍ଗୁଏଜ, ମାନେ ପଙ୍କଜ ତ୍ରିପାଠୀ ପ୍ରତି ବଲ୍ରେ ଛକା ମାରିଛନ୍ତି ତାଙ୍କ ଆକ୍ଟିଂରେ। ସପୋର୍ଟିଂ କାଷ୍ଟଙ୍କ ଆକ୍ଟିଂ କମ୍ ସମୟରେ ଦେଖିବାକୁ ମିଳେ, ବଟ୍ ନିଜ ଫିଲ୍ଡରେ ସେମାନେ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଟାଇମ୍ ସିନା କମ୍ ମିଳିଥାଏ, କିନ୍ତୁ ଆକ୍ଟିଂ ଲେବୁଲ୍ ପୁରା 200%। ତ ଫ୍ରେଣ୍ଡ, ସାଇ ତାମନକର ବହୁତ କମ୍ ସମୟ ସ୍କ୍ରିନ୍କୁ ଆସିଛନ୍ତି, କିନ୍ତୁ ତାଙ୍କ ଆକ୍ଟିଂଟି ବହୁତ ହି ବୋବାଲ ଆଉ ଦମଦାର ହେଇଛି। ତ ଫ୍ରେଣ୍ଡସ୍, ମୁଁ ତ କହିବି ଆପଣ ଏମିତି ମସ୍ତ ଫିଲ୍ମକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଆଜି ହିଁ ଯାଆନ୍ତୁ ନେଟଫ୍ଲିକ୍ସ କି ଦେଖନ୍ତୁ ଫିଲ୍ମ ଏବଂ ନିଅନ୍ତୁ ଭରପୁର ମଜା। ତ ଫ୍ରେଣ୍ଡସ୍, ଆପଣ ଯଦି ଫିଲ୍ମଟିକୁ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ଏହାର ଉପାୟ ବତେଇଦେବି। ମୁଁ ଏମିତି ନୂଆ ନୂଆ ଫିଲ୍ମ ରିଭ୍ୟୁ ଏବଂ ୱେବ୍ ସିରିଜ୍ର ରିଭ୍ୟୁ ନେଇ ଆସିବି। ମୁଁ ପୁଣି ଦେଖାଇବି ଏକ ନୂଆ ଭିଡ଼ିଓ ସହିତ। Till then, take care, see you, bye bye.